ରଜ ତ କେବେଠୁ ସରିଲାଣି, ହେଲେ ରଜ ବ୍ଲଗ ଆଜି ମୋର ଅପଲୋଡ଼ ହେଉଛି। ସକାଳୁ ସକାଳୁ ମୁଁ ଆଜି ମଟନ ନେବା ପାଇଁ ଆସିଛି। ମଟନ ଦୋକାନରେ ଭିଡ଼ ଯୋଗୁଁ ଦେଢ଼ ଘଣ୍ଟା ଅପେକ୍ଷା କଲା ପରେ ଏବେ ମଟନ ନେଇ ଘରକୁ ଯାଉଛି। ଘରକୁ ଆସି ଡେଲିଭରି ଭାଇଙ୍କଠୁ ମୋ ପାର୍ସଲଟା ରିସିଭ୍ କଲି। ତାପରେ ମମି ଆମର ବାରିପଟେ ମଟନ କଷୁଥିଲା, ତା ବାସ୍ନା ମତେ ଏବେ ସେଠିକି ଟାଣି ନେଇ ଆସିଲା। ତରକାରୀଟା ପୁରା କଷ ଦେଖାଯାଉଥିଲା। ମଟନ ଭାତ ପେଟେ ବାଡ଼େଇ ଦେଇ ଭାଇ ଭଉଣୀ ଆମେ ବାହାରି ଗଲୁ ବୁଲିବା ପାଇଁ। ରଜ ମହୋତ୍ସବ ଦେଖିବା ପାଇଁ ମା ଧାକୁଲେଙ୍କ ପୀଠରେ ଆସି ପହଞ୍ଚିଲୁ। ସାଜସଜା ସେଠି ବହୁତ ହି ବଢିଆ ହେଇଥିଲା ଆଉ ଚାରିଆଡ଼େ ଗଛରେ ଦୋଳି ବନ୍ଧା ଯାଇଥିଲା। ଝିଅମାନେ ସେଠି ବହୁତ ହି ଏନ୍ଜୟ କରି ଦୋଳି ଖେଳୁଥିଲେ। ଆଉ କିଛି ଝିଅମାନେ ରଜ କଣ୍ଟେଷ୍ଟରେ ଭାଗ ନେଇ ସେଠି ନିଜ ନିଜ ପ୍ରତିଭା ଦେଖାଉଥିଲେ। ସେଠି କିଛି ସମୟ ପିଲାମାନଙ୍କର ଡ୍ୟାନ୍ସ ଦେଖି ସାରିବା ପରେ ଏବେ ଭଉଣୀକି ଦୋଳି ଖେଳିବା ପାଇଁ ଆଣିଲି। ରଜକୁ ତ ସେଲିବ୍ରେଟ ଏଇମାନେ କରୁଛନ୍ତି, ଆମର ଆଉ କଣ ଅଛି? ସନ୍ଧ୍ୟାରେ ଆମ ଘର ପାଖରେ ହେଉଥିବା ରଜ ମହୋତ୍ସବ ଦେଖିବା ପାଇଁ ମମି ଆଉ ଭଉଣୀକି ନେଇକି ଆସିଲି। ସେମାନଙ୍କ ସହ ମୁଁ ବି ଏଠି ଏନ୍ଜୟ କଲି। ଆଜିର ଏ ରଜ ସ୍ପେଶାଲ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ କରିବାକୁ ଭୁଲିବେନି।